ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କରିଲୋପାଟଣା କଲେଜ ଅଧ୍ୟକ୍ଷ ଓ କିରାଣୀଙ୍କ ଦବଙ୍ଗଗିରି ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଧ୍ୟାପକ ଓ ଅଧ୍ୟାପିକା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକର କରିଲୋପାଟଣା ମହାବିଦ୍ୟାଳୟରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଦୀର୍ଘ 20 ମାସ ହେଲାଣି ଦରମା ନ ପାଇ ବହୁ ଦୁଃଖ କଷ୍ଟରେ ନିଜ ପରିବାରର ପ୍ରତିପୋଷଣ କରୁଥିବା ବେଳେ କଲେଜର ଅଧ୍ୟକ୍ଷ ଦତ୍ତକୃଷ୍ଣ ଜେନା ଓ କନିଷ୍ଠ କିରାଣୀ ଅମରେଶ ପଟେଲ ସେମାନଙ୍କୁ ଦରମା ପ୍ରଦାନ ନ କରି ମୋଟା ଅଙ୍କର ଲାଞ୍ଚ ନେଇ ଅଧ୍ୟକ୍ଷ ନିଜର ଦୂର ସମ୍ପର୍କୀୟ ଓ କିଛି ଅଧ୍ୟାପକଙ୍କ ସମ୍ପର୍କୀୟକୁ ନୂଆ କରି 7 ଜଣ ଚୁକ୍ତିଭିତ୍ତିକ ଅଧ୍ୟାପକ ଓ ଅଧ୍ୟାପିକା ନିଯୁକ୍ତି କରିଛନ୍ତି। ଆଜି ଏନେଇ କରିଲୋପାଟଣା କଲେଜର ଚୁକ୍ତିଭିତ୍ତିକ ଓ ଅଧ୍ୟାପକ ଅଧ୍ୟାପିକାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କଲେଜର ସଭାପତି ଦାୟିତ୍ୱରେ ରହିଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି କଲେଜ ଅଧ୍ୟକ୍ଷ ଓ କର୍ମଚାରୀମାନେ କିରାଣୀ ମିଶି କଲେଜର ଦବଙ୍ଗଗିରି କରୁଛନ୍ତି ବୋଲି ମଧ୍ୟ କହିବା ପଛାଉନାହାନ୍ତି। କର୍ମଚାରୀମାନେ ଏନେଇ କ'ଣ କହୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀମାନେ?
ତ ସରକାର କହିଛନ୍ତି ନା, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହେଇଯିବେ 6 ବର୍ଷ ପରେ ସେମାନଙ୍କ ରେଗୁଲାର ହେଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟେ ଆଶାରେ ଆମେ ସେଠି ପଡ଼ି ରହିଛୁ ଦୀର୍ଘ କେତେ ବର୍ଷ, 2016ରୁ ଅଦ୍ୟାବଧି।
ଆଜି ଏ ଯେଉଁ ଦାବିପତ୍ର କ'ଣ ପାଇଁ ଦେବା ପାଇଁ ଆସୁଛନ୍ତି?
ଆଜି ଦାବିପତ୍ର ହେଉଛି, ଯେତେବେଳେ କୋଭିଡ଼ର ପାଣ୍ଡାମିକ୍ ସିଚୁଏସନ୍ ହେଇଥିଲା, ସେତେବେଳେ ସିଏ କ'ଣ କରିଛନ୍ତି, କଲେଜର କର୍ତ୍ତୃପକ୍ଷ ସିଏ କ'ଣ କରିଛନ୍ତି, 2020ରୁ ଅଦ୍ୟାବଧି ଆମକୁ ଦରମା ଦେଇନାହାନ୍ତି। ଆମକୁ ମିନିମମ୍ ଦରମା ଦେଉଛନ୍ତି। ସାର୍, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କୋଭିଡ଼ ଟାଇମ୍ରେ ଆମକୁ ଏତିକି ଦରମା ଲେଖା, ମାନେ ଆମକୁ ଦରମା ଦିଆହେଉଛି ଏତିକି ଲେଖା। ଏତିକିରେ ଗୋଟେ ଲୋକ ତା ପରିବାର ଚଳେଇ ପାରିବ କି? 4500 ଲେଖା ହେଲେ ଦେଇଥିଲେ କେବେ? ମାର୍ଚ୍ଚ ମାସ ଦରମା, ମାର୍ଚ୍ଚ ମାସ 2020ରେ 4500 ଦେଇଥିଲେ। ତାପରଠାରୁ ଆଉ ଦରମା ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2016ରୁ ଆମେ 2500 ଟଙ୍କା ଦରମାରେ ଖଟିଥିଲୁ। 2018-19ରେ 3500, ତାପରେ ଏତିକି ଏତିକି ଦରମାରେ ଜଣେ କେତେ ସେଭ୍ କରିଥିବ, ସେଭିଂ ରଖିଥିବ ବ୍ୟାଙ୍କରେ, ଆଉ ଚଳିବ କେମିତି? ତ କଲେଜ କର୍ତ୍ତୃପକ୍ଷ ଯେତେ ପାଣ୍ଡେମିକ୍ ସିଚୁଏସନ୍, ସେତେବେଳେ ସିଏ କ'ଣ କରିଛନ୍ତି, ଆମ ହାତ ଧରିବା ପରିବର୍ତ୍ତେ ଆମ ହାତ ଛାଡ଼ିଦେଲେ। ଯଦି ସେ କହୁଛନ୍ତି କଲେଜର ମୁଁ ହର୍ତ୍ତାକର୍ତ୍ତା ଦୟବିଧାତା, କଲେଜର ପ୍ରିନ୍ସିପାଲ ବୋଲି, ସିଏ ଆମମାନଙ୍କୁ ସେ ଟାଇମ୍ରେ ହତାଦର କରିବାର ଥିଲା କି? ନହେଲେ ଆଜି ଆମେ ଆପଣମାନଙ୍କ ଆଗରେ ବାଇଟ୍ ଦେବାକୁ ଆସିନଥାନ୍ତୁ।
ଆପଣଙ୍କ ଦାବି?
ପତ୍ର ଏଇଥିପାଇଁ ଆସିଛୁ ଯେ କି ଆମର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କରିଲୋପାଟଣା କଲେଜର ପ୍ରିନ୍ସିପାଲ ଦତ୍ତକୃଷ୍ଣ ଜେନା ତାଙ୍କର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ସରକାରଙ୍କ ନୀତି ନିୟମକୁ ଭୁଲିଯାଇ କଲେଜକୁ ନିଜର ସମ୍ପତ୍ତି ବୋଲି ଭାବୁଛନ୍ତି, କଲେଜର ମୁଖିଆ ବୋଲି ଭାବି ନିଜ ଇଚ୍ଛାରେ ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। 2020 ଏପ୍ରିଲ ମାସଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ଟଙ୍କାଟେ ଦରମା ପାଇନାହୁଁ। ଯେଉଁ ସମୟରେ କି ବଡ଼ ସମସ୍ୟା ଥିଲା କୋଭିଡ଼ ସମସ୍ୟା, ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ଲାଗି ରହିଛି। କିନ୍ତୁ ସେଥିରେ ମଧ୍ୟ ଆମକୁ କୌଣସି ପାରିଶ୍ରମିକ ଦେଲେ ନାହିଁ ଏବଂ ସେ ମନ ଇଚ୍ଛା ଦରମା ନ ଦେଇ ସେ ମଧ୍ୟ ଆମକୁ ଡାକୁନାହାନ୍ତି, ମନା କରୁଛନ୍ତି ଆମେ ତୁମକୁ ଡାକିଲେ ଆସିବ। ଏବଂ ତା ସହିତ ସେ ମଧ୍ୟ କୌଣସି ନିଯୁକ୍ତି ଦେଉନାହାନ୍ତି। ବାରମ୍ବାର ଆମେ ଏ ବିଷୟରେ ବର୍ତ୍ତମାନର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରାକୁ ଚାରିଥରରୁ ଅଧିକ ହେବା ଅଭିଯୋଗ କରିସାରିଲୁଣି। ଆଜି ମଧ୍ୟ ଆସିଛୁ ଅଭିଯୋଗ କରିବା ପାଇଁ। ସାର୍ ବାରମ୍ବାର ଆମକୁ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ଯାଇ ଇନକ୍ୱାରି କରିବି, ତାପରେ ନିଷ୍ପତ୍ତି ନେବି। କିନ୍ତୁ ଇନକ୍ୱାରି
ଆପଣ କେତେ ଏବେ ଅଛନ୍ତି, ଏମିତି ଦରମା ପାଉନାହାନ୍ତି କେତେ?
ଦରମା ପାଉନାହାନ୍ତି, ଆଭରେଜ 25+ ଏବେ।
ଆପଣ ସେଇ ଯେଉଁ କରିଲୋପାଟଣା କଲେଜ।
ଆଜ୍ଞା, କରିଲୋପାଟଣା କଲେଜ। ସେଠି ଦୁଇ ଜଣ ବ୍ୟକ୍ତି, ଯିଏକି ପ୍ରିନ୍ସିପାଲ ଦତ୍ତକୃଷ୍ଣ ଜେନା, ଜୁନିୟର କ୍ଲର୍କ ଅମରେଶ ପଟେଲ, ସେ ଦୁଇ ଜଣ ହିଁ ଦବଙ୍ଗଗିରି କରୁଛନ୍ତି। ଏବଂ ଯେଉଁମାନେ ଯେଉଁଠି ଅଭିଯୋଗ ହେଉଛି ସେଠି ବଡ଼ ରକମ ଡିଲ୍ ହେଇକିରି କିଛି ଅର୍ଥ ଦିଆହେଉଛି, ଯେଉଁଟାକି ସବୁ ଯେତେ ଅଭିଯୋଗ ହେଲେ ମଧ୍ୟ ସେ ଅଭିଯୋଗ ପାଣିର ଗାର ହେଇ ରହୁଛି।
ଆଜି ସାର୍ କ'ଣ କହିଲେ? ଏଡିଏମ୍ ସାର୍ଙ୍କୁ ଭେଟିଲେ ଆଜି ସାର୍?
ନା, ଆଜି ଆମେ ଭେଟି ନାହୁଁ ଆଜ୍ଞା। ବର୍ତ୍ତମାନ ମିଟିଂ ସାର୍ ଯାଇଛନ୍ତି। ଆମେ ମିଡ଼ିଆ ଭାଇମାନଙ୍କୁ ଏ ବିଷୟରେ ଆମେ ଜଣାଉଛୁ, ସରକାରଙ୍କୁ ଜଣାଇବା ପାଇଁ, ପ୍ରଶାସନକୁ ଜଣାଇବା ପାଇଁ, ଏ ବିଷୟରେ କିପରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ କଲେଜ ବିରୁଦ୍ଧରେ ଏବଂ ଆମକୁ କିପରି ନ୍ୟାୟ ତୁରନ୍ତ ଦିଆଯିବ, ସେଥିପାଇଁ ଆଜି ଆମେ ଆସିଛୁ। କିନ୍ତୁ ସାର୍ଙ୍କୁ ଆମେ ଭେଟି ପାରିନାହୁଁ, ଭେଟିବୁ ବୋଲି ଆମେ ବର୍ତ୍ତମାନ ଅପେକ୍ଷାରେ ଅଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।